ଗତକାଲି ସନ୍ଧ୍ୟାରେ ଆସିଛି +3ର ସେକେଣ୍ଡ ସିଲେକ୍ସନ୍। ଅଲ୍ ଓଡ଼ିଶା ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି କି ସେକେଣ୍ଡ ସିଲେକ୍ସନ୍ରେ କାହାର ସିଲେକ୍ସନ୍ ଆସିନାହିଁ ଏବଂ କଟଅଫ୍ କେତେ ଯାଇଛି, ଯଦି ବି କାହାର ସିଲେକ୍ସନ୍ ଆସିଛି, ସ୍ଲାଇଡ୍, ଫ୍ଲଟ୍ ଆଉ ଫ୍ରିଜ୍ର ଅପସନ୍ କ'ଣ ରହୁଛି ଏବଂ କାହାର ଖାଲି ଫ୍ରିଜ୍ ଅପସନ୍ ରହୁଛି ଏବଂ କାହାର ଫ୍ରିଜ୍ ଆଉ ଫ୍ଲଟ୍ର ଅପସନ୍ ରହୁଛି, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। +3ର ସେକେଣ୍ଡ ସିଲେକ୍ସନ୍ର ନୂଆ ଅପଡେଟ୍କୁ ନେଇ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ମୁଁ ଗତ ଭିଡ଼ିଓ ମାଧ୍ୟମରେ ଯାହା ସବୁ କହିଥିଲି, ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା, ସେଇ କମେଣ୍ଟରୁ ଇମ୍ପୋର୍ଟାଣ୍ଟ କମେଣ୍ଟ ଯେଉଁଗୁଡ଼ା ରହିଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା କି ବହୁତ ସାରା ଲୋକଙ୍କର ଯେଉଁ ଡାଉଟ୍ ରହିଛି, କ'ଣ ସେମାନେ କରିବେ ଏଇ ସେକେଣ୍ଡ ସିଲେକ୍ସନରେ, କେଉଁ ପ୍ରୋସେସରେ ଆଡ଼ମିସନ୍ କରିବେ ବା ସେମାନଙ୍କର ଆଗକୁ ଆଉ ଆଡ଼ମିସନ୍ ହେଇପାରିବ କି ନାହିଁ ବା ଯେଉଁମାନଙ୍କର ସିଲେକ୍ସନ୍ ଆସିନାହିଁ ସେମାନେ ଆଗକୁ କ'ଣ କରିବେ, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓ ସହ ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ଥିବ ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ବି କାହାର ଡାଉଟ୍ ଥିବ, ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ତେବେ ଆସନ୍ତୁ ଯିବା ଆମେ ଟପିକ୍ ଉପରକୁ ଯେ କେମିତି କ'ଣ ଆଉ କେଉଁ ପ୍ରୋସେସରେ ଆଡ଼ମିସନ୍ ହେବ ସେକେଣ୍ଡ ସିଲେକ୍ସନ୍। ତ ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା, ମୁଁ ଆଜି ପ୍ରଥମ ସିଲେକ୍ସନ୍ ପ୍ରକ୍ରିୟାରେ ଆଲୋଚନା କରିବି। ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ଦେଇଥିଲେ ଗତ ଥର ଫାର୍ଷ୍ଟ ସିଲେକ୍ସନ୍ ଆପଣମାନେ ସ୍ଲାଇଡ୍ କରିଥିଲେ, ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କୁ କେବଳ ଫ୍ରିଜ୍ର ଅପସନ୍ ଆସୁଛି, ଉପରେ ଆଉ ଦୁଇଟା ତିନିଟା ଅପସନ୍ ଥାଇ ମଧ୍ୟ ଆପଣଙ୍କର ଫ୍ରିଜ୍ର ଅପସନ୍ ଆସୁଛି ଆଉ ସ୍ଲାଇଡ୍ କି ଫ୍ଲଟ୍ର ଅପସନ୍ ଆସୁନାହିଁ, ତେବେ ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କର କେବଳ ଫ୍ରିଜ୍ର ଅପସନ୍ ଆସୁଛି କିନ୍ତୁ ଆପଣଙ୍କର ଉପରେ ଆହୁରି ଦୁଇଟି କଲେଜ ରହିଛି ବା ତିନୋଟି କଲେଜ ରହିଛି କି ଚାରୋଟି କଲେଜ ରହିଛି ଥାଇ ମଧ୍ୟ ଆପଣ ଗତ ଥର ସ୍ଲାଇଡ୍ କରିଥିଲେ, କିନ୍ତୁ ଏଥର ଯେଉଁ କଲେଜ ଆସିଥିଲା ସେଇ କଲେଜ ଆସିଛି ଏବଂ ଫ୍ରିଜ୍ର ଅପସନ୍ ଆସିଛି, କିମ୍ବା ଆପଣଙ୍କର ତା ଉପର କଲେଜ ଆଉ ଗୋଟେ ଆସିଛି, ଆସି କେବଳ ଫ୍ରିଜ୍ର ଅପସନ୍ ଆସିଛି, ତେବେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହିଁବି, ଆପଣଙ୍କର ବର୍ତ୍ତମାନ ଯେଉଁ ସିଲେକ୍ସନ୍ ଆସିଛି, ନୂଆ ସିଲେକ୍ସନ୍ ହଉ ବା ଯେଉଁ ସିଲେକ୍ସନ୍ ଥିଲେ ସେଇ ସିଲେକ୍ସନ୍ ହଉ, ଯେଉଁ ସିଲେକ୍ସନ୍ ଆସିଛି ସେଠି କେବଳ ଆପଣଙ୍କର ଫ୍ରିଜ୍ ଅପସନ୍ ଆସିବାର କାରଣ ହେଲା ଉପରେ ଯେଉଁ କଲେଜ ଗୁଡ଼ିକ ରହିଛି, ଗୋଟେ ଥାଉ, ଦୁଇଟା ଥାଉ କି ପାଞ୍ଚଟା ଥାଉ, ଆପଣଙ୍କର ଉପରେ ଯେଉଁ ସିଲେକ୍ସନ୍ ଗୁଡ଼ିକ ରହିଛି ସେ ସିଲେକ୍ସନ୍କୁ ଆଗାମୀ ଯେଉଁ ଆଉ ଗୋଟିଏ ସିଲେକ୍ସନ୍ ରହିଲା, ଥାର୍ଡ ସିଲେକ୍ସନ୍ ବା ଥାର୍ଡ ରାଉଣ୍ଡର ସିଲେକ୍ସନ୍, ସେଥିରେ ଆପଣଙ୍କର ପରସେଣ୍ଟେଜ ଆଉ କୁଳେଇବ ନାହିଁ ବା ଆପଣଙ୍କର ପରସେଣ୍ଟେଜ ଆଉ ହେବ ନାହିଁ। ତା ଦେହକୁ ସାମ୍ସ ସିଲେକ୍ସନ୍ ପ୍ରକ୍ରିୟାରେ ଭେରି କରି ନେଇଛି କି ଉପରେ ଯେଉଁ ସିଲେକ୍ସନ୍ ଆପଣଙ୍କର ରହିଛି ସେ ସିଲେକ୍ସନ୍କୁ ଆପଣଙ୍କ ପରସେଣ୍ଟେଜ କୁଳେଇବ ନାହିଁ। ଯଦି ଆପଣଙ୍କ ପୁଣି ସ୍ଲାଇଡ୍ ଅପସନ୍ ଦେଉଛି, ତେବେ ସାମ୍ସ ଅଣ୍ଡରରେ ଆପଣଙ୍କର ଆଉ ହେଇପାରିବ ନାହିଁ ସିଲେକ୍ସନକୁ, ମାନେ ଉପରେ ଯେଉଁ ଟପ୍ କଲେଜ ଯେଉଁଗୁଡ଼ା ରହିଛି ସେ ଟପ୍ କଲେଜରେ ଆପଣଙ୍କର ଥିବା ପରସେଣ୍ଟେଜ ଆଉ ଟପ୍ର ଥିବା ପରସେଣ୍ଟେଜ ଥାର୍ଡ ସିଲେକ୍ସନକୁ ଏତେ ମାତ୍ରାରେ କମିବ ନାହିଁ ଯେଉଁଟାକି ଆପଣଙ୍କର ଥାର୍ଡ ସିଲେକ୍ସନକୁ ହେଇଯିବ। ସେଥିପାଇଁ ସାମ୍ସ ତାର ଏନକ୍ୱାରି କରି ଆପଣମାନଙ୍କର ଫ୍ରିଜ୍ ଅପସନ୍ ଦେଇଛି ଯେ ଆପଣମାନେ ବୁଝିଯିବା ଦରକାର, ଆଗାମୀ ସିଲେକ୍ସନରେ ଆପଣଙ୍କର ସେ କଲେଜ ଗୁଡ଼ିକ ଆଉ ଆସିବ ନାହିଁ। ସେଥିପାଇଁ ଆପଣଙ୍କର ଆଉ ଟାଇମ୍ ନଷ୍ଟ ନ କରି ସାମ୍ସ କ'ଣ କରିଛି ନା ଆପଣମାନଙ୍କୁ ଫ୍ରିଜ୍ର ଅପସନ୍ ଦେଇଦେଇଛି। ଆପଣମାନେ ଫ୍ରିଜ୍ କରି ଡାଇରେକ୍ଟ ଆଡ଼ମିସନ୍ କରିବେ, କାହିଁକି ନା ଆଗାମୀ ଦିନରେ ଆପଣଙ୍କର ଆଉ ସିଲେକ୍ସନ୍ ଆସିବ ନାହିଁ। ଆଉ ଯଦି ଆପଣମାନେ ସିଲେକ୍ସନରେ ଯେଉଁ ଆଡ଼ମିସନ୍ ନ କରୁଛନ୍ତି, ଫ୍ରିଜ୍ ନ କରୁଛନ୍ତି, ତେବେ ଆପଣମାନେ ପ୍ରଥମ ଯେଉଁ ରହିଛି ଏ ଫାର୍ଷ୍ଟ ଫେଜ୍ରେ ଆପଣମାନେ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିଯିବେ, ଆପଣ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଆଉ ଯଦି ସେକେଣ୍ଡ ଫେଜ୍ରେ ବାହାରିବ, ସେକେଣ୍ଡ ଫେଜ୍ରେ ତ ବାହାରିବ କମ୍ପଲସରି, ସେକେଣ୍ଡ ଫେଜ୍ରେ ବାହାରିଲେ ଆପଣମାନଙ୍କର କ'ଣ ହେବ ନା ପୁଣି ଥରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଯଦି ଆପଣଙ୍କୁ ପରସେଣ୍ଟେଜ କୁଳେଇଗଲା, ତେବେ ଯାଇ ଆପଣମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ ପୁଣି ଥରେ ସେକେଣ୍ଡ ଫେଜ୍ରେ କରୁଛନ୍ତି, ଆପଣଙ୍କୁ କୌଣସି ଚାର୍ଜ ରହିବ ନାହିଁ। ସେଇ ଆପ୍ଲିକେସନ୍ ଉପରେ କେବଳ ଆପଣମାନେ କଲେଜ ସିଲେକ୍ସନ୍ ଦେବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ପ୍ରଥମ ସିଲେକ୍ସନରେ ସବୁ କଲେଜର ସିଟ୍ ସବୁ ଥାଇ ମଧ୍ୟ ଆପଣଙ୍କର ଯଦି ସିଲେକ୍ସନ୍ ନ ଆସୁଛି, ତେବେ ଆପଣମାନେ 100% ବୁଝିଯାଆନ୍ତୁ କି ଯେଉଁ ସେକେଣ୍ଡ ଫେଜ୍ ରହିବ, ସେକେଣ୍ଡ ଫେଜ୍ରେ ଆପଣଙ୍କର ଆଉ ସିଲେକ୍ସନ୍ ହେବ ନାହିଁ। କାହିଁକି ନା ସେତେବେଳେ କେଉଁ କଲେଜରେ ଗୋଟେ ଦୁଇଟାରୁ ହାଏଷ୍ଟ ପାଞ୍ଚଟା ଭିତରେ ସିଟ୍ ବଳିଥିବ, ତା ଭିତରେ ବି ବହୁତ ଟପ୍ ପିଲା ଥିବେ, ଆପଣଙ୍କର ଆଡ଼ମିସନ୍ ନ ହେଇ ମଧ୍ୟ ପାରେ ବା ଯଦି ହେବ ପୁଣି ସେଇ କଲେଜରେ ହେବ ଯେଉଁ କଲେଜ ଆପଣ ଛାଡ଼ିଥିବେ।
ଟପ୍ କଲେଜକୁ ଆପଣଙ୍କୁ ଯିବ ନାହିଁ, କାହିଁକିନା ଟପ୍ କଲେଜରେ ସେତେ ମାତ୍ରାରେ ସିଟ୍ ନଥିବା ହେତୁ ଆପଣଙ୍କୁ ମିଳିନାହିଁ। ତ ଆଉ ବହୁତ ସାରା ପିଲାଙ୍କର ଅପସନ୍ ରହିଛି। ଆମେ ଆଉ ଗୋଟେ ଅପସନ୍କୁ ଯିବା। ସେମାନଙ୍କର ଫ୍ରିଜ୍ ଆଉ ଫ୍ଲଟ୍ର ଅପସନ୍ ରହୁଛି। ଫ୍ରିଜ୍ ଆଉ ଫ୍ଲଟ୍ର ଅପସନ୍ ମାନେ ଆପଣମାନେ ଯେଉଁ କଲେଜରେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ କରିଥିଲେ, ସେଇ କଲେଜଟି ଆପଣଙ୍କର ଆସିଛି ବା ତା ଉପର କଲେଜ ଆସିଛି, ଆସିକି ଆପଣଙ୍କୁ ଫ୍ରିଜ୍ ଆଉ ଫ୍ଲଟ୍ର ଅପସନ୍ ଦେଉଛି। ଆପଣଙ୍କୁ ଖାଲି ଫ୍ରିଜ୍ର ଅପସନ୍ ନାହିଁ, କିନ୍ତୁ ଆପଣଙ୍କୁ ସ୍ଲାଇଡ୍ ଅପସନ୍ ଶୋ କରୁନାହିଁ। ସ୍ଲାଇଡ୍ ଅପସନ୍ ଶୋ ନ କରିବାର କାରଣ ମଧ୍ୟ ସେଇଆ, ଯାହା ମୁଁ ଆଗରୁ ବୁଝେଇଲି କି ଆପଣମାନଙ୍କ ଯେଉଁ ଉପରେ କଲେଜ ଅଛି, ତା ଦେହକୁ ଆଉ ଥାର୍ଡ଼ ସିଲେକ୍ସନକୁ ପରସେଣ୍ଟେଜ ପାଇବ ନାହିଁ। ସେଥିପାଇଁ ଆପଣମାନଙ୍କୁ ସେଇଠି ସେ ଫ୍ଲଟ୍ କିମ୍ବା ଫ୍ରିଜ୍ର ଅପସନ୍ ଦେଇଦେଲା। ଫ୍ରିଜ୍ ଯଦି କରିବେ, ଆପଣମାନେ ଆଡ଼ମିସନ୍ କରେଇ ନେବେ। ଯଦି ଫ୍ଲଟ୍ କରୁଛନ୍ତି, ଆପଣଙ୍କର ସେଇ କଲେଜ ବୁକ୍ ରହିବ, କିନ୍ତୁ ଆପଣମାନଙ୍କୁ ପୁଣି ସାନି ପ୍ରୋସେସ୍ କରିବ ଆଉ ସ୍ଲାଇଡ୍ ଅପ୍ ହେବନି। ସ୍ଲାଇଡ୍ ଅପ୍ ଡାଉନ୍ ବୋଥ୍ ଭିତରେ ଆପଣଙ୍କର ହେବ। ହେଲା ପରେ ପ୍ରତ୍ୟେକଟି ଯେଉଁ ଯେତେଟା ସିଲେକ୍ସନ୍ ଆପଣମାନେ ଦେଇଥିଲେ, ସେଇ ସିଲେକ୍ସନ୍ ଭିତରେ ସବୁର ଭେରି କରିବ। ଆପଣଙ୍କୁ ପୁଣି ଯେଉଁ କଲେଜ ଆସିବା କଥା, ପରସେଣ୍ଟେଜ କୋଡ଼ିଏ ହେଇଯିବ, ସେଇ କଲେଜକୁ ସିଏ ଆସିବ। ଯେଉଁ କଲେଜ ଆପଣଙ୍କର ଅଛି, ସେଇ କଲେଜ ମଧ୍ୟ ଆସିପାରେ। ଉପରକୁ ଯିବ ନାହିଁ, ଯାହା ରହିବ ଡାଉନଲେ ଆପଣଙ୍କର ହବ, ଆଉ ତଳ କଲେଜକୁ ମଧ୍ୟ ଯାଇପାରେ। ସେଥିପାଇଁ ବେଟର ହେବ ଆପଣଙ୍କର ଯେଉଁ କଲେଜ ଆସିଛି, ସେଇଠି ଆଡ଼ମିସନ୍ କରେଇ ନିଅନ୍ତୁ। ଆଉ ଯଦି ଆଡ଼ମିସନ୍ ନ କରିବେ, ଆପଣ ୱେଟ୍ କରିଯାଆନ୍ତୁ। ଫ୍ରିଜ୍ କି ସ୍ଲାଇଡ୍ କି ଫ୍ଲଟ୍ କିଛି କରନ୍ତୁ ନାହିଁ କି ପେମେଣ୍ଟ କରନ୍ତୁ ନାହିଁ। ଆପଣମାନେ ଯେଉଁ ସେକେଣ୍ଡ ଫେଜ୍ର ଅପସନ୍ ଆସିବ, ସେଠି ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ ବା ସ୍ପଟ୍ରେ ମଧ୍ୟ, ଯେଉଁ ଥାର୍ଡ଼ ସିଲେକ୍ସନ୍ ପରେ ଯେଉଁ ସ୍ପଟ୍ ଆସିବ, ସ୍ପଟ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସ୍ପଟ୍ ନହେଲା ପରେ ଆପଣମାନେ ସେକେଣ୍ଡ ଫେଜ୍ରେ ପୁଣି ମଧ୍ୟ ଅନଲାଇନ୍ କରି ଆଡ଼ମିସନ୍ ଯଦି ଆସିଲେ ଆପଣଙ୍କର ଆଡ଼ମିସନ୍ କରିପାରିବେ। କିନ୍ତୁ ମୋ ମତରେ ଯେଉଁ କଲେଜ ଆସିଛି, ସେଇଠି ଆଡ଼ମିସନ୍ କରେଇ ନେବାଟା ଆପଣଙ୍କର ବେଟର। ଯଦି ସେକେଣ୍ଡ ସିଲେକ୍ସନ୍ ସୁଦ୍ଧା ଆପଣଙ୍କର ନ ଆସିଲା, ଥାର୍ଡ଼ ସିଲେକ୍ସନକୁ ମଧ୍ୟ ଆପଣଙ୍କର ଆସିବ ନାହିଁ। ସେ କଲେଜରେ ଏତେ ମାର୍କ କମିବ ନାହିଁ ଯେଉଁଟାକି ଆପଣଙ୍କର ହେଇପାରିବ। ଆଉ ଯଦି ଆପଣଙ୍କର ସ୍ଲାଇଡ୍ ଅପସନ୍ ଶୋ କରୁଛି ଆଉ ଯେଉଁ କଲେଜ ଚାହୁଁଛନ୍ତି ସେ କଲେଜର ପରସେଣ୍ଟେଜ, ଯାଇଥିବା ପରସେଣ୍ଟେଜ ଆଉ ଆପଣଙ୍କ ପରସେଣ୍ଟେଜ ଭିତରେ 0.5ର ଡିଫରେନ୍ସ ଅଛି, ତେବେ ଆପଣମାନେ ସ୍ଲାଇଡ୍ କରିପାରିବେ। ନହେଲେ ଯଦି 4-5 ପରସେଣ୍ଟର ଫରକ ରହୁଛି, ତେବେ ଆପଣମାନେ ଆଉ ସ୍ଲାଇଡ୍ କରନ୍ତୁ ନାହିଁ। ଆଉ ଯଦି ବି ସ୍ଲାଇଡ୍ ଅପସନ୍ ଆପଣମାନଙ୍କୁ ଶୋ କରୁଛି, ତେବେ କରେଇ ନିଅନ୍ତୁ, କାହିଁକି ନା ହେବାର ଚାନ୍ସ ଅଛି। ସେଥିପାଇଁ ଆପଣମାନଙ୍କୁ ସ୍ଲାଇଡ୍ ଅପସନ୍ ଶୋ କରୁଛି, ନହେଲେ ସ୍ଲାଇଡ୍ ଅପସନ୍ ଆସିନଥାନ୍ତା। ଫ୍ରିଜ୍ ନହେଲେ ଫ୍ରିଜ୍ ଆଉ ଫ୍ଲଟ୍ ଦୁଇଟା ଅପସନ୍ ଆସିଥାନ୍ତା। ତ ଏଇଟା ଥିଲା ଯେଉଁ ସାମ୍ସର ପ୍ରୋସେସର ସିଷ୍ଟମ। ଆଉ ଯେଉଁ ପିଲାମାନଙ୍କର ଏ ପର୍ଯ୍ୟନ୍ତ ଲେଖୁଛି "You are not selected", ତାମାନେ ଆପଣମାନେ ଜାଣି ନିଅନ୍ତୁ କି ଆପଣ 200ରୁ 250 ଭିତରେ ମାର୍କ ରଖିଥିଲେ, ସେଥିପାଇଁ ଆପଣଙ୍କର ଆସିନାହିଁ selection, "You are not selected" ଲେଖୁଛି। କିନ୍ତୁ ଥାର୍ଡ ସିଲେକ୍ସନ୍ ସୁଦ୍ଧା 90% ଚାନ୍ସ ଅଛି ଆପଣଙ୍କର ଆସିଯିବ। ଯେହେତୁ ଆପଣଙ୍କ ମାର୍କ ଅନୁସାରେ ଆପଣମାନେ ଲୋକାଲ କଲେଜ ସବୁ ଦେଇଥିବେ, ସେଥିପାଇଁ ଆପଣଙ୍କର ଥାର୍ଡ ସିଲେକ୍ସନ୍ ସୁଦ୍ଧା। ସେକେଣ୍ଡ ସିଲେକ୍ସନରେ ବହୁତ ସାରା ପିଲା ଟିସି ନେଇଯିବେ, ବହୁତ ସାରା କଲେଜର ସିଟ୍ ଫାଙ୍କା ହେଇଯିବ। ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କର ଥାର୍ଡ ସିଲେକ୍ସନକୁ ଆସିଯିବ। ଆଉ ଯେଉଁମାନେ ଏକଦମ କମ୍ ମାର୍କ ରଖିଛନ୍ତି, ସେମାନଙ୍କର ଥାର୍ଡ ସିଲେକ୍ସନରେ ମଧ୍ୟ ନ ହେଇପାରେ। ଯେମିତିକି 210, 220, 230 ଭିତରେ ଯେଉଁମାନେ ମାର୍କ ରଖିଛନ୍ତି, 200 ଏମାନେ ରଖିଛନ୍ତି, ସେମାନଙ୍କର ଥାର୍ଡ ସିଲେକ୍ସନରେ ମଧ୍ୟ ନ ହେଇପାରେ। ମୁଁ 100% କହୁନି କି ହେବ ନାହିଁ, ଆପଣଙ୍କର ହେଇଯାଇପାରେ, 90% ଚାନ୍ସ ଅଛି। ଆଉ ଯଦି ବି ଆପଣଙ୍କର ନହେଲା, ଆପଣମାନେ ସ୍ପଟ୍ରେ ଆପ୍ଲାଏ କରିପାରିବେ, ନହେଲେ ସେକେଣ୍ଡ ଫେଜ୍ରେ ମଧ୍ୟ ଆପ୍ଲାଏ କରି ଆପଣମାନେ ଆଡ଼ମିସନ୍ ନେଇପାରିବେ। କୌଣସି ପିଲା ବଞ୍ଚିବେନି, ସମସ୍ତଙ୍କର ଆଡ଼ମିସନ୍ ହେଇଯିବ। ସିଟ୍ ସେଇ ମାତ୍ରାରେ ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ପରସେଣ୍ଟେଜକୁ ପରସେଣ୍ଟେଜ ଭେରି କରୁଛି, ସେଥିପାଇଁ ଆପଣମାନଙ୍କର ଆସିପାରୁନାହିଁ। କିନ୍ତୁ ପିଲାଙ୍କ ଆପ୍ଲିକାଣ୍ଟ ସଂଖ୍ୟା ଯେତିକି ଅଛି, ଓଡ଼ିଶାରେ ସିଟ୍ ସଂଖ୍ୟା ତାଠାରୁ ମଧ୍ୟ ଅଧିକା ଅଛି, ଆପଣମାନଙ୍କର ହେଇଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ସବୁ କଲେଜର ସିଟ୍ ବଳି ପଡ଼ୁଛି, ଆପଣ ସେ ସବୁ କଲେଜ ଦେଇନାହାନ୍ତି। ଆପଣମାନେ ଆପଣଙ୍କ ଲୋକାଲ କଲେଜ ଦେଇଛନ୍ତି, ଆଉ ଲୋକାଲ କଲେଜ ଦେଇଥିବା ହେତୁ ସେଗୁଡ଼ାକ ନିଜ ଏରିଆରୁ ପିଲା ନେଇ ଫିଲ୍ଅପ୍ ହେଇଯାଉଛି ସିଟ୍, ଯେଉଁଥିପାଇଁ କି ଆପଣମାନେ ପାଉନାହାନ୍ତି। କିନ୍ତୁ ଅଲ୍ ଓଡ଼ିଶା ଲେଭେଲର ପ୍ରତିବର୍ଷ ସିଟ୍ ବହୁତ ସାରା ଫାଙ୍କା ପଡ଼ୁଛି ଏବଂ ବହୁତ ସାରା ପିଲା ମଧ୍ୟ ସିଟ୍ ନ ପାଇକି ବସି ଯାଉଛନ୍ତି, ଆଡ଼ମିସନ୍ କରିପାରୁନାହାନ୍ତି। ଯେହେତୁ ଦୂର ହେବ, ସେମାନେ ଯାଇପାରିବେ। ତ ଏଇଟା ଥିଲା +3 ସେକେଣ୍ଡ ସିଲେକ୍ସନର ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କର ଆସିଯାଇଛି ଅପସନ୍, ଫ୍ରିଜ୍ ଅପସନ୍, ଯଦି ଚାହୁଁଛନ୍ତି ଆଡ଼ମିସନ୍ କରାଇ ପାରିବେ। ଡକୁମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଥିଲି ଗତଥର। ଯଦି ଆପଣମାନେ ଯେଉଁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କଲେଜର CLC, ଆଧାର କାର୍ଡ଼, ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ +3ର ମାର୍କସିଟ୍ଟା ଆପଣମାନେ ଅନଲାଇନ୍ ଯେଉଁଟା ଡାଉନଲୋଡ଼ କରିଥିବେ, +2ର ମାର୍କସିଟ୍ ଯେଉଁଟା ଅନଲାଇନ୍ ଆପଣମାନେ ଡାଉନଲୋଡ଼ କରିଥିବେ, ସେଟା ମଧ୍ୟ ନେଇକି ଯିବେ। ନହେଲେ ଆପଣମାନଙ୍କୁ ରିଟର୍ନ କରିଦେବେ, ଆଡ଼ମିସନ୍ ହେଇପାରିବ ନାହିଁ। ଏ ପର୍ଯ୍ୟନ୍ତ ବି ୱେବସାଇଟ୍ର ମାର୍କସିଟ୍ ଆଭେଲେବୁଲ୍ ଅଛି, ଆପଣମାନେ ଆଡ଼ମିସନ୍ କରିପାରିବେ।
ଆଉ ଯଦି ଆପଣ ଯେଉଁ କୌଣସି ବି କାଟେଗୋରୀରୁ ଯାଉଛନ୍ତି, ଆପଣଙ୍କ କ୍ୟାଟେଗୋରୀ ସାର୍ଟିଫିକେଟ୍ ନେଇକି ଯିବେ original with xerox, matric certificate original with xerox, Aadhaar card xerox, ତିନି copy passport size latest photograph ନେଇକି ଯିବେ। ଆଉ ଆପଣଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅରିଜିନାଲ ଏବଂ ଜେରକ୍ସ ନେଇକି ଯିବେ। ଆଉ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନେ ମାର୍କ ଅପଡେଟ୍ ପରେ କାଢ଼ିଥିଲେ, ସେଟାକୁ ମଧ୍ୟ ନେଇକି ଆପଣମାନେ ଯିବେ। ଆଉ ରହିଲା ଇଣ୍ଟିମେସନ୍ ଲେଟର, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟାକୁ ନେଇକି ଯିବେ। ଆପଣ ଆଡ଼ମିସନ୍ କରେଇଦେବେ। ଆପଣ ପେମେଣ୍ଟ କଲା ପରେ ଆପଣଙ୍କ ଇଣ୍ଟିମେସନ୍ର ଯେଉଁ ଡେଟ୍ ରହିଛି, ସେଇ ଡେଟ୍ ଠାରୁ ଆପଣଙ୍କୁ 3 ଦିନ ଟାଇମ୍ ଅଛି। ଆପଣ ଯେବେ ଯାଇକି ଆଡ଼ମିସନ୍ କରେଇ ପାରିବେ। ଏଟାକୁ ନେଗ୍ଲେକ୍ଟ କରିବେ ନାହିଁ, କାହିଁକିନା ୟା ପରେ ଆପଣମାନଙ୍କୁ ସୁଯୋଗ ଏତେ ମିଳିବ ନାହିଁ। ତ ଏଇଟା ଥିଲା +3 ସେକେଣ୍ଡ ସିଲେକ୍ସନର ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିନେବେ ଆପଣମାନଙ୍କ ସାଙ୍ଗସାଥି ମଧ୍ୟରେ। ଯେଉଁମାନଙ୍କର ବି ଡାଉଟ୍ ଅଛି, ଡାଉଟ୍ ଦେଖି, ଭିଡ଼ିଓ ଦେଖି ସେମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇପାରେ। ଆଉ ଯଦି ଆପଣଙ୍କର କୌଣସି ଅଧିକ ଡାଉଟ୍ ରହୁଛି, ତେବେ ଆପଣମାନେ ମୋତେ ଏଇ ଚ୍ୟାନେଲରେ ମୋ ଭିଡ଼ିଓ ମାଧ୍ୟମରେ କମେଣ୍ଟ କଲେ ମୁଁ ଆପଣଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବି ଏବଂ ସବୁ ଡାଉଟ୍ର କ୍ଲିୟର ମଧ୍ୟ କରିଦେବି ଆପଣଙ୍କ ଡାଉଟ୍ଟି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣଙ୍କର ଆଇଡିକୁ ଲଗ୍ଇନ୍ କରିକି ଦେଖେ, କ'ଣ ସୁବିଧା ଅଛି ଜଣାଇବା ପାଇଁ, ତେବେ ଆପଣମାନେ ମୋର ସେମ୍ ଆଇଡି ରହିଛି NK talks insta ଆଇଡିରେ ଆପଣମାନେ ମୋତେ ଆଇଡି ପାସୱାର୍ଡ଼ ସେୟାର କରନ୍ତୁ। ମୁଁ ଆପଣମାନଙ୍କର ଦେଖି କ'ଣ ହେଇପାରିବ ଆଗକୁ, ସେ ଡିଟେଲ୍ସ ମଧ୍ୟ କହିଦେଇପାରିବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନେ କେଉଁଠି ବି ଅଛନ୍ତି, ଆପ୍ଲାଏ କରିପାରୁନାହାନ୍ତି, କୌଣସି ଅନଲାଇନ୍ କାମ କରିପାରୁନାହାନ୍ତି, ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ଆପଣଙ୍କୁ WhatsApp number, email ID provide କରିଦେବୁ। ନହେଲେ ଆପଣମାନେ ଆମକୁ ଇନଷ୍ଟା ମାଧ୍ୟମରେ ଡକୁମେଣ୍ଟ ସେଣ୍ଡ କରନ୍ତୁ, ଘରେ ବସି ଆମେ ଆପଣଙ୍କର କାମ କରିଦେବୁ। ଜୟ ଶ୍ରୀକୃଷ୍ଣ।